ଏଇ ଅଂଶୁ ହୋଟେଲର ମାଲିକ ଆପଣ?
ଆଜ୍ଞା।
କେତେ ବର୍ଷ ହେଲାଣି ହୋଟେଲଟି?
7 ବର୍ଷ ହେଲା।
7 ବର୍ଷ ହେଲାଣି। ଆଗରୁ ବୋଧେ ଛୋଟ ଥିଲା?
ଆଗରୁ ହଁ, ଛୋଟ ଥିଲା, ପୁରା ଝୁପୁଡି ଭଳିଆ ଥିଲା। ତାକୁ ବର୍ଷେ ଖଣ୍ଡେ ଚଲେଇଲା ପରେ ତାକୁ ଭଲ ରକମ ବାଗେଇକି।
ଏଇ ଯୋଉ ଦାରୁ ଠେଙ୍ଗ ପୂଜା କମିଟି ଯୋଉ ଅଛି ହେଲାଣି, ଯୋଉ ଏତେ ମାନେ ମେଲୋଡି ହଉଛି ଆଉ ଯାତ୍ରା ପଡୁଛି, ଏସବୁରେ କେତେ କଷ୍ଟମର ଆସୁଛନ୍ତି?
ଆଜ୍ଞା। ହଁ, କଷ୍ଟମର ଭଲ ହଉଛନ୍ତି, ଫାଷ୍ଟଫୁଡରେ ଭଲ ହଉଛନ୍ତି। ତାପରେ ଖାଇ ଏପଟେ ହୋଟେଲ ଆଉ ନାହିଁ ନା, ଆମର ଗୋଟିଏ ହୋଟେଲ, ଆଉ ଭଲ ଭିଡ ହଉଛନ୍ତି ଆଉ।
ହୋଟେଲ ନାହିଁ? ଆଉ ହୋଟେଲ ରଖୁନାହାନ୍ତି?
ନା, ଆଗକୁ ଅଛି କିନ୍ତୁ ପାଖାପାଖିରେ ନାହିଁ ଆଉ।
କଣ ସବୁ ଫାଷ୍ଟଫୁଡ ରଖୁଛନ୍ତି?
ଫାଷ୍ଟଫୁଡ ରୋଲ, ଚାଉମିନ, ତନ୍ଦୁରୀ ଏସବୁ ରହୁଛି, ସବୁ ଭେରାଇଟି ପ୍ରକାର।
କେତେ ବିକ୍ରି ହେଲାଣି ଗୋଟେ ଏବେ ପୂଜା ଟାଇମରେ କେତେ ବିକ୍ରି ହଉଛି?
ହଁ, ପୂଜା ଟାଇମରେ 30-35 ହଜାର ବିକ୍ରି ହଉଛି ପର ଡେ ଆଉ।
30-35
ହଜାର ସେଲ୍ ହଉଛି ପର ଡେ ଆଉ।
30-35ଟା?
ନାଇଁ, 30-35 ହଜାର ପର ଡେ ସେଲ୍ ରହୁଛି।
ଆଚ୍ଛା, ଡେଲି 30-35 ହଜାର ସେଲ୍ ହଉଛି।
ଆଜ୍ଞା, ଏ ପୂଜା ପାଇଁ, କିନ୍ତୁ ଅନ୍ୟ ଦିନରେ ସେ 20-22 ଭଳିଆ।
ଲାଭ? ପୂଜା ପାଇଁ ଦିନକୁ 35,000 ଟଙ୍କା ବିକ୍ରି ହଉଛି।
ଆଜ୍ଞା।
ଲାଭ ଦିନକୁ 35,000 ହଉଛି? ମାନେ ଲାଭ କେତେ ବାହାରୁଛି?
ନା, ଲାଭ ନୁହଁ ତ, ସେଲ୍ ଟା ସେ 30%।
30% ଲାଭ।
ଆଜ୍ଞା।
ଆଉ ବାକି ସବୁ ଖର୍ଚ୍ଚ ହେଇଯାଉଛି?
ବାକି ଖର୍ଚ୍ଚ।
ଷ୍ଟାଫ ପେମେଣ୍ଟ?
ଷ୍ଟାଫ ପେମେଣ୍ଟ, ମାଲ ମେଟେରିଆଲ ଅଛି ସବୁ।
ହାଇଜେନିକ ରହୁଛି ଖାଇବା?
ହଁ, ଖାଇନି।
ଯୋଉମାନେ ଖାଉଛନ୍ତି ଖୁସି ସେମାନେ? କେତେ ପ୍ଲେଟ ରହୁଛି ଯୋଉମାନେ ଚାଉମିନ ପ୍ଲେଟ?
ଆମର ସାଧା ମିଲ୍ ଅଛି 60 ଟଙ୍କା ଲେଖାଏ, ଆଉ ପନିର ଆଉ ଛତୁ ମିଲ୍ ଅଛି 120 ଟଙ୍କା, ଚିକେନ ମିଲ୍ 100 ଅଛି, ଅଣ୍ଡା ମିଲ୍ 80 ଅଛି, ମାଛ ଅଛି ଆମର 80, ଆଉ ବିରିୟାନୀ ଆମେ ହାଫ୍ ରଖିଛୁ 120 ଟଙ୍କା, ଫୁଲ୍ ହେଲେ 160 ଟଙ୍କା ରହୁଛି, ଆଉ ମଟନ 200 ଟଙ୍କା ମିଲ୍ ରହୁଛି।
ଏଇଠି ସବୁ ଏଇ ଯୋଉ ପୂଜା କମିଟିରେ କୋଉ କୋଉ ଷ୍ଟାର ମାନେ ସବୁ ଆସିଥିଲେ? ଇରା ମହାନ୍ତି ଆସିଛନ୍ତି?
ଆଜି ତ ଇରା ମହାନ୍ତି ଆଉ ସୌରଭ ଭାରଦ୍ୱାଜ ଆସିଥିଲେ। ଏବେ ଆମର ଯାତ୍ରା ଚାଲିଛି, ଆଜି ଶେଷ ରାତ୍ରି। ଯାତ୍ରା 4 ଦିନ ହେଲା ଚାଲିଲାଣି।
ଯାତ୍ରା 4 ଦିନ ହେଲା ଚାଲିଲାଣି, ଆଜି ଶେଷ ରାତି।
ଆଜ୍ଞା।
ଏଠି ଲୋକ ବହୁତ ଭିଡ ହଉଛନ୍ତି?
ହଁ, ଲୋକ ତ 3 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ବହୁତ ଭିଡ ହଉଛନ୍ତି, କାହିଁକିନା ଏଠି ଅଧିକ ପ୍ଲେସ୍ ଅଛି ବୋଲି ସେଥିପାଇଁ ବହୁତ ଭିଡ ହଉଛି।
ଯାତ୍ରାରେ ବେଶୀ ମହିଳା ଆସୁନାହାନ୍ତି?
ଆଜ୍ଞା।
ଯାତ୍ରାରେ ଦେଖିଲି ବେଶୀ ସ୍ତ୍ରୀ ଲୋକ ବସୁନାହାନ୍ତି।
ହଁ, ସେମିତି କିଛି ଇଏ ନାହିଁ, ଆସୁଛନ୍ତି।
ଆସୁଛନ୍ତି ନା?
ହଁ।
ଯାତ୍ରା ପ୍ରତି ଗୋଟେ ଲୋକଙ୍କର ଡର ରହିଛି କି ଅଶ୍ଳୀଳ ନାଚ ହଉଛି, ସେଥିପାଇଁ ଯାତ୍ରା ହଉନି।
ନାଇଁ, ସେରକମ କିଛି ନାହିଁ। ଆଗଥର ଆମର ବି ଯାତ୍ରା ପଡିଥିଲା, ପୃଥ୍ୱୀରାଜ ପାର୍ଟି ପଡିଥିଲା, ଭଲ ଲୋକ ବି ହେଇଥିଲେ।